ଆଇଟିଡିଏ ପକ୍ଷରୁ ଚାଷୀଙ୍କୁ ସାର ବିହନ ପ୍ରଦାନ। ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ଚାନ୍ଦିପୁଟ ଏବଂ ଶିକୁଳିପଦର ପଞ୍ଚାୟତରେ ଚାଷୀଙ୍କୁ ଆଇଟିଡିଏ ପକ୍ଷରୁ ସାର ଏବଂ ବିହନ ପ୍ରଦାନ କରାଯାଇଛି। ଜିଲ୍ଲା ଆଇଟିଡିଏ ପକ୍ଷରୁ କ୍ଷେତ୍ର ପ୍ରବୀଣ ସଞ୍ଜୟ ଛୋଟେଇ ବିଭିନ୍ନ ଗାଁକୁ ଯାଇ ଚାଷୀଙ୍କୁ ବୁଝାଇବା ସହିତ ଲକଡାଉନ ଏବଂ ସଟ୍ଡାଉନ ସମୟରେ ଚାଷୀ କିଭଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଚାଷୀଙ୍କୁ ମାଗଣାରେ ପନିପରିବା, ଖମ୍ବାଳ ବିହନ, ଓରଦାନ ସହ ସାର ଆଦି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ଅଞ୍ଚଳର ଚାଷୀ ଭଲ ଚାଷ କରି ଭଲ ଦୁଇ ପଇସା ଲାଭବାନ ହୋଇପାରିବେ ବୋଲି ଆଶା କରିଛନ୍ତି।
ଚାଷ ପିରିୟଡ଼ ଲକଡାଉନ କରୋନା ସମୟରେ ଆମର ଆଇଟିଡିଏର PITDA Saroj Kumar ବେହେରାଙ୍କ ତତ୍ତ୍ୱାବଧାନରେ ଆମର ପ୍ରତ୍ୟେକ ମୋହନା ବ୍ଲକର ପାଖାପାଖି 10-12ଟି ପଞ୍ଚାୟତରେ ବର୍ତ୍ତମାନ ଆମେ ମକା ବିହନ, ସାର, ଖମ୍ବାଳୁ ବିହନ, କଲରା ବିହନ ଆଉ ଆମର ଜହ୍ନି ବିହନ, ଟମାଟୋ ବିହନ, ବିଭିନ୍ନ ପ୍ରକାର ବିହନ ପାଖାପାଖି 12-14ଟା ପଞ୍ଚାୟତରେ ଆମେ ବର୍ତ୍ତମାନ ଚାଷୀମାନଙ୍କୁ ଫ୍ରିରେ ବିହନ ଏବଂ ସାର ଯୋଗାଉଛୁ।
ଚାଷ କରିକି ଆସୁଛୁ, ଯାହାକି ସାହୁକାର ତରଫରୁ ଆମେ ଆଗରୁ ଚାଷ କରିକି ଆସୁଥିଲୁ। ସାହୁକାର ଆମେ ଯାହା ଆଦାୟ କରୁଥିଲୁ, ସାହୁକାର ଅଧିକାଂଶ ଲାଭଜନକ ହେଉଥିଲା, ଆମେ ସେଥିରେ କିଛି ଉପକୃତ ହେଉନଥିଲୁ। ଆଜି ଲକଡାଉନ୍ ପିରିୟଡ଼ରେ ବା କୋଭିଡ଼-19 ପିରିୟଡ଼ରେ ଆମକୁ ଇଏ ଯେଉଁ ଆଇଟିଡିଏ ପାରଳାଖେମୁଣ୍ଡି ତରଫରୁ ଯେଉଁ ମକା ବିହନ ଆଉ ସାର ଯେଉଁ ଯୋଗାଇ ଦେବା ଯୋଗୁଁ ଆଜି ଆମେ ବହୁତ ଉପକୃତ ହେଉଛୁ।
ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya.